ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୁରିଙ୍ଗା ନୂଆପଡ଼ା ଆଦିବାସୀ ବସ୍ତିରେ 84 ଜଣ ପିଲାଙ୍କୁ ନେଇ ଉତ୍କଳ ଫାଉଣ୍ଡେସନ ଚାଟଶାଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଉତ୍କଳ ଫାଉଣ୍ଡେସନ ପ୍ରତିଷ୍ଠାତା ତ୍ରିଲୋଚନ ଦାସ ଶିକ୍ଷାର ଗୁଣାତ୍ମକ ବିଷୟରେ ଆଲୋଚନା କରିଥିଲେ। ତା ସହିତ ଅଭିଭାବକଙ୍କୁ ପ୍ରତିଦିନ ପିଲା କିପରି ସ୍କୁଲ ଯିବେ ସେ ବିଷୟରେ ଅବଗତ କରାଇଥିଲେ। 38ତମ ଚାଟଶାଳୀ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଜୟନ୍ତୀ ଭୋଇ ପିଲାମାନଙ୍କୁ ସଫାସୁତୁରା ସହିତ ସାଧାରଣ ଜ୍ଞାନ ପ୍ରଦାନ କରିଥିଲେ। ପ୍ରତ୍ୟେକ ପିଲା କିପରି ସ୍କୁଲ ଯିବା ସହିତ ଅସୁବିଧାର ସମ୍ମୁଖୀନ ହେବେ, ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି ଉତ୍କଳ ଫାଉଣ୍ଡେସନର ସଦସ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ଧଳ ପରିଚାଳନା କରିଥିଲେ। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।